ବନ୍ତ ବ୍ଲକ ଗଣିଜାଙ୍ଗ ପଞ୍ଚାୟତ ବୃନ୍ଦାବନପୁର ଗ୍ରାମବାସୀଙ୍କ ଚେତାବନୀ। ଗ୍ରାମକୁ ରାସ୍ତା ନାହିଁ, 2024ରେ ଭୋଟ ନାହିଁ ବୋଲି କହିଛନ୍ତି। ସ୍ୱାଧୀନତାର 75 ବର୍ଷ ପରେ ବି ଗ୍ରାମକୁ ନାହିଁ ରାସ୍ତା। ଏ ବିଷୟରେ ଗ୍ରାମବାସୀମାନେ ବାରମ୍ବାର ସ୍ଥାନୀୟ ବିଧାୟକ ଏବଂ ସାଂସଦଙ୍କ ସହିତ ସ୍ଥାନୀୟ ଜନପ୍ରତିନିଧିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କେହି ଶୁଣୁନାହାନ୍ତି ବୋଲି କହିଛନ୍ତି। ଏହି ରାସ୍ତାଟି ରାଜ୍ୟ ରାଜପଥ ତାରିଣୀ ଛକ ପ୍ରଧାନ ପୋଖରୀରୁ ହାସିନପୁର କେନାଲ ଛକ ରାଜ୍ୟ ରାଜପଥ ଭାୟା ବୃନ୍ଦାବନପୁର ଅଟେ। ଏହି ରାସ୍ତା ଦେଇ ପ୍ରତିଦିନ ବୃନ୍ଦାବନପୁର, ଖୋର୍ଦ୍ଧା ସାହି, ନର୍ଦ୍ଦା ସାହି, ପ୍ରଧାନ ସାହି, ଘଡ଼େଇ ସାହି, ହାସିନପୁର ଗ୍ରାମର ପ୍ରାୟ 2000ରୁ ଉର୍ଦ୍ଧ୍ୱ ଲୋକ ଯିବା ଆସିବା କରିଥାନ୍ତି। ରାସ୍ତାରେ ଅସଂଖ୍ୟ ଖାଲ, କାଦୁଅ ରାସ୍ତା ସହିତ ଅନେକ ସ୍ଥାନରେ ରାସ୍ତା ଅତଡ଼ା ଖାଇଯାଇଛି। ଏମିତି ବି ଏହି ରାସ୍ତା ଦେଇ ଜରୁରୀକାଳୀନ ସେବା ଆମ୍ବୁଲାନ୍ସ, ଦମକଳ ଯିବା କଷ୍ଟକର ହୋଇପଡ଼ୁଛି। ଅସରାଏ ବର୍ଷା ହେଲେ ଛାତ୍ରଛାତ୍ରୀମାନେ ସ୍କୁଲ କଲେଜ ଯିବା ଅସମ୍ଭବ ହୋଇପଡ଼ିଥାଏ। ଛୋଟ ପିଲା ଅଙ୍ଗନବାଡ଼ି କେନ୍ଦ୍ର ଯିବା ମଧ୍ୟ କଷ୍ଟକର ହୋଇପଡ଼ିଥାଏ। ଯିବା ଆସିବା ପାଇଁ ଏହି ରାସ୍ତାଟି ମୁଖ୍ୟ ରାସ୍ତା ହୋଇଥିବା ବେଳେ ଜରୁରୀ କାର୍ଯ୍ୟରେ ଭଦ୍ରକ ଜିଲ୍ଲା ସଦର ମହକୁମା, ବ୍ଲକ, ତହସିଲ, ଥାନା, ବ୍ୟାଙ୍କ ସହିତ ପଞ୍ଚାୟତ ଯିବା ପାଇଁ ରାସ୍ତା ଅବସ୍ଥା ଶୋଚନୀୟ, ଚାଲିକି ଯିବା ବି କାଠିକର ହୋଇଯାଇଥାଏ। ସେଥିପାଇଁ ଗ୍ରାମବାସୀମାନେ ଅନେକ ସମୟରେ ଏହି ରାସ୍ତା ପାଇଁ ନିହାତି କାର୍ଯ୍ୟ ତୁଲାଇ ପାରନ୍ତି ନାହିଁ। ଏହି ରାସ୍ତାଟି କିଛି ଦିନ ପୂର୍ବରୁ ବ୍ଲକ ପ୍ରଶାସନ ଆରଡ଼ିକୁ ହସ୍ତାନ୍ତର କରିଥିଲେ ମଧ୍ୟ ରାସ୍ତା ନିର୍ମାଣ ପାଇଁ ସମୟ ଲାଗିବ ବୋଲି ଗ୍ରାମବାସୀମାନେ କହିଛନ୍ତି। ଏବେ ଆମେ ରାସ୍ତା ହେବା ପର୍ଯ୍ୟନ୍ତ କିପରି ଯିବୁ ବୋଲି ପ୍ରଶାସନକୁ ପ୍ରଶ୍ନ ଉଠାଇଛନ୍ତି। ସରୁ ସାଗର କପାଇ ନଦୀରେ ବନ୍ୟାଜଳ ଆସିବାରୁ ଏହି ରାସ୍ତାର ଅବସ୍ଥା ଅଧିକ ଶୋଚନୀୟ ସହିତ ଅନେକ ସ୍ଥାନରେ ରାସ୍ତା ଅତଡ଼ା ଖାଇ ବିପଦସଂକୁଳ ହୋଇପଡ଼ିଛି ବୋଲି ଗ୍ରାମବାସୀମାନେ କହିଛନ୍ତି। ଗ୍ରାମକୁ ରାସ୍ତା ନାହିଁ, ଆଗାମୀ 2024 ନିର୍ବାଚନରେ ଭୋଟ ନାହିଁ ବୋଲି କହିଛନ୍ତି ବୃନ୍ଦାବନପୁର ଗ୍ରାମବାସୀ।
ଆପଣ କ'ଣ ସମସ୍ୟା ହେଇଛି? କ'ଣ ଏଟା କେଉଁ ରାସ୍ତା?
ଏଇଟା ଏଇ ଗଣିଜାଙ୍ଗ ପଞ୍ଚାୟତ, ବନ୍ତ ବ୍ଲକ, 10 ନମ୍ବର ୱାର୍ଡ଼, ବୃନ୍ଦାବନପୁର।
କ'ଣ ସମସ୍ୟା ହେଇଛି ରାସ୍ତାର?
ସମସ୍ତେ ଏଇ ରାସ୍ତାଘାଟର ହେଉଛି, ଲୋକ ମେଡ଼ିକାଲ ଯାଇପାରୁନାହାନ୍ତି, ସ୍କୁଲ ଛୁଆ ବି ସ୍କୁଲକୁ ଯାଇପାରୁନାହାନ୍ତି। ବନ୍ୟା ହେଲା, ଏଇ ଘରେ ପରିବା ପତ୍ର କେହି କୌଣସି ଆଣିତେ ଯାଇପାରିଲେନି ଲୋକ।
ଆଉ କ'ଣ ଆପଣ ଚାହୁଁଛନ୍ତି କ'ଣ?
ଚାହୁଁଛୁ ଆମର ଏଇ ରାସ୍ତାଟା ହେବା ପାଇଁ।
ଆଉ କାହାକୁ ଜଣେଇଛନ୍ତି ଆପଣ ଏ ବିଷୟରେ?
ଉପରକୁ ଆମେ ଜଣେଇଛୁ, ସିଏ ଖାଲି ବଲ୍ ହଉଛନ୍ତି ଆମକୁ, ଆରଡିକି ଦେଇଛୁ, ଆରଡିକି ଦେଇଛୁ, ଏଇ ଆମକୁ କହିକି ବଲେଇ ବଲେଇକି ଆଜି ଏଇ ଅବସ୍ଥା।
କେତେ ବର୍ଷ ହେଲା ଏ ରାସ୍ତା କାମ ହେଇଥିଲା ଆପଣଙ୍କର?
ଏ ରାସ୍ତା 3 ବର୍ଷ ହେଲା ହେଇଥିଲା।
3 ବର୍ଷରେ ଏଇଭଳିଆ ରାସ୍ତା ହେଇଛି?
ଏଇଭଳିଆ ଏଇ ରାସ୍ତା ଗଣ୍ଡ ଗଣ୍ଡ ମହରମ ପକେଇ ଦେଇକି ଆମକୁ ବଲେଇ ଦେଇଛନ୍ତି ଆଉ ଖାଲି ଏଇ ଆସୁଛି ଆଉ।
ଆପଣ ଆପଣଙ୍କର ବୃନ୍ଦାବନପୁର ଗାଁରେ କେତେ ଲୋକ ଏଠି ବସବାସ କରୁଛନ୍ତି?
ଆମର 500 ହେଇଗଲେଣି ପାଖାପାଖି ଆଉ।
ବନ୍ତ ବ୍ଲକରୁ ଶେଖ ଗୁଲଫାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।